ନିର୍ବାଚନରେ ଗଡ଼ବଡ଼ିକୁ ନେଇ ବିଜେପି ଉପରେ ବର୍ଷିଛି କଂଗ୍ରେସ। ସବୁ ନୀତି ନିୟମ ବ୍ୟବସ୍ଥାକୁ ମାଡିମକଚି ବିଜେପି ନିର୍ବାଚନରେ ଯେଭଳି ଅନିୟମିତତା କରିଛି, ତା ବିରୋଧରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ସହ ପ୍ରସଙ୍ଗକୁ ସୁପ୍ରିମକୋର୍ଟ ନିଆଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସମ୍ବିଧାନ ପ୍ରତି ଆଜି ବିପଦ ଘନେଇ ଆସିଛି, ଗଣତନ୍ତ୍ର ଆଜି ସଙ୍କଟରେ ବୋଲି କଂଗ୍ରେସ କହିଛି। ନିର୍ବାଚନରେ ବିଜେପିର ବିଜୟ ଡେମୋକ୍ରାସି ନୁହେଁ, ବରଂ ମନୋକ୍ରାସିର ବିଜୟ। ଇଭିଏମ୍ର ତ୍ରୁଟି ଓ ଭୋଟ ଗଣତିରେ ବାଛବିଚାର ହେଉଛି। ଆବଶ୍ୟକ ପଡ଼ିଲେ କଂଗ୍ରେସ ସୁପ୍ରିମକୋର୍ଟକୁ ଯିବ। ଏ ସମ୍ପର୍କରେ ବ୍ୟାପକ ଜନଜାଗରଣ ସୃଷ୍ଟି କରାଯିବ। ଯେଉଁମାନେ ଭାବୁଛନ୍ତି ଭାରତରେ ଗଣତନ୍ତ୍ରକୁ ହତ୍ୟା କରି ଅଟୋକ୍ରାସି ପ୍ରତିଷ୍ଠା କରିବାକୁ, ସେମାନେ ସଫଳ ହେବେ ନାହିଁ। ନିର୍ବାଚନ କମିଶନକୁ ଦୁର୍ବଳ କରିବାକୁ ପ୍ରୟାସ ଚାଲିଛି। ହରିୟାଣା, ଓଡ଼ିଶା ଓ ଅନ୍ୟ ରାଜ୍ୟରେ ବିଜେପି ଯେଭଳି ଭୋଟକୁ ହାଇଜାକ୍ କରିଛି, ତା ବିରୋଧରେ ଜନମତ ଜାଗ୍ରତ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆବଶ୍ୟକ ପଡ଼ିଲେ ଆମେ ସୁପ୍ରିମକୋର୍ଟକୁ ଯିବୁ ଏବଂ ସାରା ଦେଶରେ ଗୋଟିଏ ଜନଜାଗରଣ ସୃଷ୍ଟି କରିବା ପାଇଁ ସମସ୍ତ ଉଦ୍ୟମ କରିବୁ ଏବଂ ଯେପରି ନିରପେକ୍ଷ ଏବଂ ଅବାଧ ନିର୍ବାଚନ ହେବ, ଯେଉଁଟା ଆମେ ସମ୍ବିଧାନରେ ସଂକଳ୍ପ କରିଛୁ, ସେଇଟା କିପରି ହେବ, ସେଇଟା କଂଗ୍ରେସର ଏକ ଐତିହାସିକ ଦାୟିତ୍ୱ, ସମସ୍ତ ଗଣତନ୍ତ୍ର ପ୍ରେମୀଙ୍କର ଏକ ଐତିହାସିକ କର୍ତ୍ତବ୍ୟ।
ଗଣତନ୍ତ୍ରକୁ ହତ୍ୟା କରି ଅଟୋକ୍ରାସି ପ୍ରତିଷ୍ଠା କରିବୁ, ତାହା କେବେ ସମ୍ଭବ ହେବ ନାହିଁ। ଭାରତବର୍ଷର ଜନଗଣ ସଚେତନ, ଭାବନ୍ତୁ ନାହିଁ ସେ ସଚେତନ ନୁହନ୍ତି। ଆପଣ ଯେତେ ପ୍ରକାରର ଗୋଟେ ସମୟ ଅଛି, ଗୋଟେ ପିକ୍ ପଏଣ୍ଟକୁ ଯିବ, ତାପରେ ଡାଉନ୍ ହେବ, ଏ କଥା ସତ୍ୟ। ସେ ଡାଉନ୍ ଆଗାମୀ ଦିନରେ ହେବ। ଆଉ ଯେଉଁମାନେ ଭାବୁଛନ୍ତି ଯେଉଁ ଗଣତାନ୍ତ୍ରିକ ଶାସନ ପଦ୍ଧତିକୁ ଯେଭଳି ଭାବରେ ନିର୍ବାଚନ କମିଶନ ଗୋଟିଏ ପୀଠ, ସେ ପୀଠକୁ ପ୍ରୟୋଗ କରିବା ପାଇଁ ଯେଉଁ ମାନସିକତା ଚାଲିଛି, ତାକୁ ଦୁର୍ବଳ କରିବା ପାଇଁ, ତା ବିରୁଦ୍ଧରେ କଂଗ୍ରେସ ଦଳ ସହ ସମଭାବାପନ୍ନ ଦଳକୁ ନେଇ କଂଗ୍ରେସ ଲଢ଼େଇ ଜାହିର ରଖିବ।